ହେଉଛି ଓମ୍, ଏ ହେଉଛି ପ୍ରଣବ କୁହାଯାଏ। ଓମ୍ ମନ୍ତ୍ରର ଆରମ୍ଭରେ ଲଗେଇଦେଲେ ଆର ମନ୍ତ୍ରର ଶକ୍ତି ଆହୁରି ଅଧିକ ବଢ଼ିଯାଏ। ଓମ୍ ହେଉଛି ଏଭଳି ଏକ ଉଚ୍ଚାରଣରେ ଯେଉଁ ଶକ୍ତି ଆସେ, ଏ ଉଚ୍ଚାରଣ କଲେ ଆମେ ଯେଉଁ ଶକ୍ତି ଆମର ବାହାରେ, ଯେଉଁ ଶବ୍ଦ ବାହାରେ, ଇଏ ବ୍ରହ୍ମକୁ ଯାଏ। ଓମ୍ ହେଉଛି ସ୍ୱୟଂ ବ୍ରହ୍ମଙ୍କର ଶକ୍ତି। ସୂର୍ଯ୍ୟମଣ୍ଡଳରୁ ଯେଉଁ ଶବ୍ଦ ଆସେ, ଓମ୍ ଶବ୍ଦ ମଧ୍ୟ ଆସେ। ଓମ୍ ହେଉଛି ବ୍ରହ୍ମାଙ୍କର କୁହାଯାଏ ଆୟୁଧ, ବ୍ରହ୍ମାଙ୍କର ଶକ୍ତି ବା ସବୁ ଦେବଦେବୀଙ୍କର ଶକ୍ତି ଓମ୍ ଭିତରେ ସମାହିତ। ଓମ୍ ହେଉଛି ଏକ ପାୱାରଫୁଲ୍ ୱାର୍ଡ଼। ତେଣୁ ଓମ୍ ମନ୍ତ୍ର କୌଣସି ବ୍ୟକ୍ତି ବି ଜପ କରିପାରିବେ, କୌଣସି ଧର୍ମର କୌଣସି ବ୍ୟକ୍ତି। ଇଏ ହେଉଛି ଏକ ଆତ୍ମା ସହିତ କନେକ୍ଟ ହେବାର ଏକ ମାଧ୍ୟମ ଆଉ ଏକ ଶକ୍ତି, ଆତ୍ମାକୁ ଖାଦ୍ୟ ଓମ୍ ହେଉଛି। ତେଣୁ ଯଦି ଓମ୍ ଉଚ୍ଚାରଣ ଆପଣ କିଛି ବି ମନ୍ତ୍ର ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି, ଖାଲି ଓମ୍ ଓମ୍ ଡେଲି ଜପ କରିବେ, ସାଉଣ୍ଡରେ ଆଖି ବନ୍ଦ କରିକି ଓମ୍ ଦର୍ଶନ କରିବେ, ଓମ୍କୁ 108 ଜପ କରିବେ, ଆପଣଙ୍କର ଲାଇଫ୍ର ଅନେକ ଦୋଷ କଟିଯିବ, ଏନର୍ଜେଟିକ୍ ରହିବେ। ଯେଉଁମାନଙ୍କର ଅଶାନ୍ତ ମନ, ଯେଉଁମାନଙ୍କର ଏକାଗ୍ରତା ଆସୁନି, ଓମ୍ ରେଗୁଲାର ଜପ କରନ୍ତୁ। ଓମ୍ ବି ବିଭିନ୍ନ ସମୟରେ ବି ଜପ କରିପାରିବେ। ଯେମିତିକି ଧର ନିଦ ହେଉନି, ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ଶୋଇଲା ପୂର୍ବରୁ 7 ଥର ଓମ୍ ଜପି ନିଅନ୍ତୁ। ଘରୁ ବାହାରୁଛନ୍ତି କିମ୍ବା କାଳେ ଆକ୍ସିଡେଣ୍ଟ ହେବ, କିଛି ଅସୁବିଧା ହେବ, ଆପଣ ଓମ୍କୁ 8 ଥର ଜପି ନିଅନ୍ତୁ। ଆପଣ ଯଦି ଶତ୍ରୁ ସହିତ ଲଢ଼ିବାକୁ ଅଛି, ଦେଖିଲେ ଫ୍ରଣ୍ଟରେ ଗୋଟେ ଶତ୍ରୁ ଆସୁଛି, ଓମ୍ ଜପ କରି ଚାଲନ୍ତୁ, ନହେଲେ ମିନିମମ୍ ଆପଣଙ୍କର ଶତ୍ରୁ ପାଇଁକି 8 ଥର ଓମ୍ ଜପ କରି ନିଅନ୍ତୁ। ଆପଣ ଯଦି କିଛି ମନ୍ଦିରକୁ ଯାଇଛନ୍ତି, ଦେବତାଙ୍କୁ ଦର୍ଶନ କଲେ, ମନେ ମନେ 12 ଥର ଓମ୍ ଜପ କରି ନିଅନ୍ତୁ। ଆପଣ ଯେତେବେଳେ ଖାଉଛନ୍ତି, ଖାଇଲା ବେଳେ ଯଦି କଥା ନ କହିକି ଓମ୍ ମନେ ମନେ ଜପ କରିବେ, ନହେଲେ ଟିକେ ଓମ୍ କହିକି ଚାଳୁ କରିପାରିବେ, ନହେଲେ ଖାଲି ଓମ୍ ଉଚ୍ଚାରଣ କରିବେ, ଏ ଖାଦ୍ୟ ଅମୃତ ସମାନ ହେଇଯାଇଥାଏ। ତୁଳସୀ ତୋଳୁଛନ୍ତି, କିଛି ମନ୍ତ୍ର ଜାଣିନାହାନ୍ତି, ଓମ୍ କହିକି ତୁଳସୀ ତୋଳିବେ। ବେଲପତ୍ର ତୋଳୁଛନ୍ତି, ଫୁଲ ତୋଳୁଛନ୍ତି, ଓମ୍ କହିକି ତୋଳନ୍ତୁ। କୌଣସି କାମ କରୁଛନ୍ତି, ଓମ୍ କହିବେ, ଓମ୍ ସ୍ୱାହା ବି କହିପାରିବେ, ଆହୁରି ଭଗବାନଙ୍କୁ ସମର୍ପଣ କରିଦେଲେ। ତେଣୁ ଓମ୍ ଯେତେବେଳେ ଉଚ୍ଚାରଣ କରିକି ଯଦି ବି କେଉଁ କାମ କରୁଛନ୍ତି, ଲେଖୁଛନ୍ତି ଷ୍ଟୁଡେଣ୍ଟ ମାନେ, ପାଠ ପଢ଼ାରେ ଆପଣ ଓମ୍ ମନେ ମନେ ଜପ କରୁଛନ୍ତି, ସେ ଭଗବାନଙ୍କୁ ସମର୍ପଣ ହେଇଗଲା। ଏଠୁ ଓମ୍ ହେଉଛି ଏଭଳି ଏକ ଶକ୍ତି, ଗୋଟେ ଯଦି ଭଗ୍ନ ମନା ହେଇଥାଏ, ତାକୁ ରୋଗ ବି ହେଉଛି, ନିରନ୍ତର ଓମ୍ ଜପ କରି ଚାଲନ୍ତୁ, ଆପଣଙ୍କର ନିଜ ବିଷୟରେ ଆନ୍ସର ପାଇଯିବେ, ନିଜର ପ୍ରୋବ୍ଲେମର ସର୍ଟ ଆଉଟ୍ ହେଇଯିବ, ଆଉ ହେବା ପାଇଁକି କିଛି ବାଟ ଆସିବ। ଆପଣ ମାଇଣ୍ଡର ବହୁତ ନେଗେଟିଭ୍ କଥା ଆସୁଛି, ମାଇଣ୍ଡ କିଛି ଭାବିପାରୁନି, ଏ କାମ କ'ଣ ଭୁଲ ଠିକ୍ ଜାଣିପାରୁନି, ଓମ୍ ବହୁତ ଉଚ୍ଚାରଣ କରନ୍ତୁ, ଦେଖିବେ ଆପଣ ମାଇଣ୍ଡ ଆପଣଙ୍କୁ ବଢ଼ିଆ ଗାଇଡ଼ କରିବ। ଆପଣ ସବୁବେଳେ ବାହାର ୱାର୍ଲଡ଼ ସହିତ କନେକ୍ଟ ହୁଅନ୍ତି, ବାହାର ଲୋକଙ୍କ କଥା ଦେଖନ୍ତି, ବାହାର ଲୋକ ଶୁଣନ୍ତି, ୟୁଟ୍ୟୁବ୍ର ସବୁ ମିଡ଼ିଆର କଥା ଶୁଣିକି ସେଇଭଳି ପ୍ରଭାବିତ ହେଇଯାଆନ୍ତି। ଏତେ ପ୍ରଭାବିତ ହୁଅନ୍ତି ଯେ ନିଜ କଥା ଭୁଲି ଯାଆନ୍ତି, ନିଜ ସହିତ କନେକ୍ଟ ହୁଅନ୍ତିନି। ନିଜ ସହିତ କନେକ୍ଟ ହେବା ପାଇଁକି ଏକ ମାଧ୍ୟମ ହେଉଛି ଓମ୍। ତେଣୁ ରେଗୁଲାର 108, ମିନିମମ୍ 9 ଥର ଓମ୍ ପ୍ରତିଦିନ ଜପ କରନ୍ତୁ। ଆପଣଙ୍କର ଯଦି ବହୁତ ଗ୍ରହ ବକ୍ର ଅଛନ୍ତି, ଅସ୍ତ ଅଛନ୍ତି, ବୃଦ୍ଧ ହେଇଯାଇଛନ୍ତି, ଡେଡ୍ ହେଇଯାଇଛନ୍ତି, ଆପଣ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଏଇ 3ଟା ଦିନରେ ଆପଣ ବହୁତ କିଛି ଦାନ କରନ୍ତୁ। ଲୁଣ, ଗୁଡ଼, ଘିଅ, ବସ୍ତ୍ର, ଏସବୁ ଯାହା ବି ଆଉ ସବୁ ଯାହା ବି ଆପଣ ପାରିବେ, ଯେଉଁ ଲୋକଙ୍କୁ ଆବଶ୍ୟକ ସେଇଭଳି ଆବଶ୍ୟକ ଜିନିଷ ସେଇ ଲୋକଙ୍କୁ ଦାନ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।